ଦେଖନ୍ତୁ, ପଳେଇବେ ସବୁ। ମାନେ ଆଜି ଲାଷ୍ଟ ଦିନ ଅଛି। ଆଉ ଆସିବେ କି ଆସିବେନି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ତାର କ'ଣ ହେଇଛି ମୁଁ ବି ଜାଣିନି। ସେମାନେ ସବୁ ପଳେଇବେ, ସେଇପାଇଁ ଆଜି ଲାଷ୍ଟ କାମ ଦେଖନ୍ତୁ। ସେ ମାନେ ଯେତିକି କାମ ଥିଲା ଏଇଟାର, ମାନେ ଅଳ୍ପ ସ୍ୱଳ୍ପ କାମ ଥିଲା, ସେ ଡିଜାଇନ୍ ଗୁଡ଼ା ସେଗୁଡ଼ାକୁ ଶେଷ କରିଦେଇକି ଆଜି ପଳେଇବେ। ମଣ୍ଡପ ଦେଖନ୍ତୁ, ମଣ୍ଡପ ପୁରା ଫୁଲ୍ ଡିଜାଇନ୍ ହେବାର ଅଛି। ମଣ୍ଡପ ଆପଣମାନେ ଦେଖିଥିଲେ, ଆଗ ଭିଡ଼ିଓ ଦେଖିଦେବେ ଯଦି ଜାଣିପାରୁନାହାନ୍ତି, ତ ଆଗ ଭିଡ଼ିଓ ଭଲସେ ଦେଖେଇଥିଲି, ଦେଖିଦେବେ। ଆଉ ଦେଖନ୍ତୁ, ଆଜି ଲାଷ୍ଟ, ଆଉ ପଳେଇବେ। କ'ଣ ପାଇଁ ପଳେଇବେ କ'ଣ ନାହିଁ କିଛି ମୁଁ ଜାଣିପାରିନି। ତ ବହୁତ କାମ ବି ଆହୁରି ବାକି ଅଛି। ମଣ୍ଡପ ଅଛି ଏପଟେ ଦେଖନ୍ତୁ, ଇଏ ଗୁଡ଼ା ମେନ୍ ମନ୍ଦିର ତଳଟା ସେପଟେ ବାକି ଅଛି, ମେନ୍ ଗେଟ୍ ଅଛି। ପଳେଇବେ ମାନେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ, କ'ଣ ପାଇଁ ପଳେଇବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ହ୍ୟାପି ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହ୍ୟାପିରେ ଥାନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ସେମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା ଏବେଠୁ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି, କ'ଣ କେମିତି ରହୁଛି ଦେଖିବା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଣ୍ଡୁକୁ ଦେଖନ୍ତୁ, ଗୋଟେ ପତ୍ର ଧରି ନେଇକି ସକାଳୁ ସକାଳୁ ଉଠିକି ସେ ପାଠ ପଢ଼ି ସାରିଲାଣି। ଏବେ ଟାଇମ୍ ହେଲାଣି 9ଟା, ଆଉ ସିଏ ବି ପାଠ ପଢ଼ି ସାରିଲାଣି। ଦେଖନ୍ତୁ, ସକାଳୁ ସକାଳୁ ଆସି ପାଠ ପଢ଼ି ସାରିକି ତାର ବୁଲାବୁଲି କରୁଛି ସିଏ। ଏଇଠି ଦେଖନ୍ତୁ, ବୁଲାବୁଲି କରୁଛି ସିଏ ତାର, ମୋ ପଛେ ପଛେ ସେ ତାର ବୁଲୁଛୁ। ଆଉ କ'ଣ ଗୋଟେ ନଡ଼ିଆ ପତ୍ର ଧରି ନେଇଛି, ସେଇଥିରେ ତାର କାମ ଚଲାଉଛି, କ'ଣ କରୁଛି। ତ ଚାଲୁ। ଆଉ ମା ବି ଯାଇଛି ସାଙ୍ଗମାନେ ଗାଈ ଦୁଇବା ପାଇଁ, ମା ପଳେଇଛି ମାନେ କ୍ଷୀର ଦୁଇବା ପାଇଁ। ଆଉ ତ ମା ବି ସେପଟରେ, ଘର ଲୋକ ବି ଏବେ ତ କାମ ଜାଣିଥିବେ ସାଙ୍ଗମାନେ, କାମ ଏବେ ପ୍ରବଳ ଲୋକ, ମାନେ ପ୍ରବଳ ଜୋର କାମ ଘର ଲୋକଙ୍କର। କାହିଁକିନା ଏଇଟା ଆମର ମାଟି ଫାଟି ଦେଖନ୍ତୁ, ଏଇ ମାଟି ଗୋବର ଫୋବର ରହିଛି। ଏଇଟା ବାହାର ମାନେ ଖଳାଟାକୁ ରେଡ଼ି କରାହେବ। ଧାନ କଟା ହେଇକି ଆସିବ ବିଲରୁ, ଧାନ ବି ପାଚିଗଲାଣି, ତ ବିଲରୁ ଧାନ ଆସିବ, ସେଥିପାଇଁ ଏଗୁଡ଼ା ସବୁ ଖଳା ଫଳା ସବୁ ରେଡ଼ି କରାହେବ। ଆଉ ଏପଟେ ଦେଖନ୍ତୁ ମାଟି ସେଇଠି ଦେଖନ୍ତୁ ବୁରା ଘୋଡ଼େଇକି ରଖାହେଇଛି। ଏଠି ମାନେ ଗୋବର ବି ରଖାହେଇଛି। ଏମିତି ହେବ। ଆଉ ଏଇଟା ଆଉ କିଛି ଦିନ ଭିତରେ ଏଇଟା ପରେ ଦେଖିବେ ପୁରା ସଫାସୁତୁରା ହେଇଯିବ। ଆଉ ଏମିତି କିଛି ଯେ ଅଛି ଏମିତି କିଛି ରହିବନି, ପୁରା ମାଟି ଫାଟି ଲେପିକି ମା ତାଙ୍କର ପୁରା ମସ୍ତ କରିଦେବେ। ଆଉ କାହିଁକିନା ଲକ୍ଷ୍ମୀ ମାତା ଆସିବେ ଘରକୁ, ବିଲରୁ ଘରକୁ ଆସିବେ। ଆମେ ଯାହାକୁ ଆଣିକି ବର୍ଷ ଗୋଟେ ବର୍ଷ ତାକୁ ଆମେ ଖାଇବୁ, ଆଉ ତାକୁ ତ ଭଲସେ ନ ରେଡ଼ି କଲେ ବର୍ଷ ସାରା କ'ଣ ଖାଇବୁ? ତ ଏମିତି କିଛି ଚାଲିବ। ଦେଖିବି, ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି, ଆପଣ ଦେଖିବେ ଆଗକୁ ଆଗକୁ ସବୁ ହେବ। ଆଉ ଗାଣ୍ଡୁ ଦେଖନ୍ତୁ ତାମାନେ ରୁଲଟା ନଡ଼ିଆ ପତ୍ରରେ କ'ଣ କରୁଛି ଗାଣ୍ଡୁ, ଚଲେଇଛି ତାର କ'ଣ କାମ ତାର, ସିଏ ତାର ଚଲେଇଛି ଠିକ୍ଠାକ୍ ଚାଲୁ। ଆଉ ଦିନ ସାରା କ'ଣ ହେଉଛି ଆଜି ଦେଖିବା, ଆଉ କ'ଣ ଘଟୁଛି କ'ଣ ନାହିଁ ସବୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗାଣ୍ଡୁର ଖାଲି ରୋଲଟା ଖାଲି ଦେଖନ୍ତୁ, ଏପଟୁ ନାକରୁ ନାହିଁ ସିଙ୍ଗାଳି ବାହାରି ପଡ଼ୁଛି। ସେପଟେ ଚୁଟି ଦେଖନ୍ତୁ ସାଙ୍ଗମାନେ କେତେ ବଡ଼ ବଡ଼ ହେଇଛି। କାହିଁକିନା ତାଙ୍କ ମାନସିକ ଅଛି, ସେଥିପାଇଁ କଟା ହେଉନି, ନଣ୍ଡା ହେବ ସେ। ଆଉ ନଡ଼ିଆ ପତ୍ର ଧରି କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ସିଏ ତ ସେପଟେ କାମ ଚଲେଇଛି, କାକି ତାକୁ ଡାକୁଛି, ସିଏ ବି ସେପଟକୁ ଯାଉନି। ଏଇଠି ମୋ ପାଖରେ ତାର କାମ କ'ଣ କରୁଛି ଦେଖାଉଛି ଭଲସେ। ନଡ଼ିଆ ଗଛ ଧରି ତା କାମ ଚଲେଇଛି। ଆଉ ଏମିତି କିଛି ଅଛି ଦେଖନ୍ତୁ, ଏଗୁଡ଼ା ପୁରା ସଫା ହେଇଯିବ ଆଉ କିଛି ଦିନ ଭିତରେ, ପୁରା ସଫା ହେଇକି ପୁରା ପରିଷ୍କାର ହେଇଯିବ। ଆଉ ଆମର ସେଇଠି କୁକୁଡ଼ା ଦେଖନ୍ତୁ ଧାଡ଼ି, ସେଇଠି ଜାଲ ଭିତରେ ଧାଡ଼ି, ଆର ହ୍ୱାଇଟ୍ କଲର୍ ଧାଡ଼ି, ଏମିତି କିଛି ଅଛି। ଆମେ ଚାଲନ୍ତୁ ଏବେ ଯିବା ମନ୍ଦିର ଆଡ଼େ ଯିବା ଟିକେ, ଗାଁ ମନ୍ଦିର, ଜଗନ୍ନାଥ ମନ୍ଦିର ଆଡ଼େ କାମ ହେଉଛି କ'ଣ କେମିତି ଦେଖିବା। ତ ଚାଲନ୍ତୁ। ଆଉ ସାଙ୍ଗମାନେ, କାଲି ମୁଁ ଗୋଟେ ଭିଡ଼ିଓ ପକେଇଛି, ମାନେ ଆମର କ'ଣ କହିଲ ଜଗନ୍ନାଥ ମନ୍ଦିର ଭୂମି ପୂଜାଠୁ ନେଇକି ମାନେ ମନ୍ଦିର ଡିଜାଇନ୍ ଏବେ ଯାଏ ଯାହା ବି କାମ ହେଇଛି ଆପଣମାନଙ୍କ ସହିତ ଗୋଟେ ସେୟାର କରିଛି, ଆପଣମାନେ ଦେଖିଦେବେ, ବହୁତ ସୁନ୍ଦର ଲାଗୁଛି। ମାନେ ଭୂମି ପୂଜାଠୁ ନେଇକି ଏବେ ଡିଜାଇନ୍ ଚାଲିଛି ସେତିକ ଯାଏ ଗୋଟେ ଭିଡ଼ିଓ ମୁଁ ବନେଇକି ପକେଇଛି, ଆପଣମାନେ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ କ'ଣ କେମିତି କ'ଣ ରହିଛି ଆଜି ଦିନ ଦେଖିବା। ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି, ଗଲେ ସେଠି କଥାବାର୍ତ୍ତା ହେବା ଆଉ ସେଇଠି ହିଁ ସବୁ କିଛି ଇଏ ହେବ। ତ ଚାଲ ଯିବା। ଦେଖନ୍ତୁ ସେମାନେ, ମାନେ ମୋ ଆଗେ ଆଗେ ମୁଁ ଯିବି, ସେଇଥିପାଇଁ ମୋ ଗାଣ୍ଡୁ ଦେଖନ୍ତୁ ଆଗେ ଆଗେ ମୋ ଗାଣ୍ଡୁ ପଳଉଛି। ମୁଁ ତାକୁ ଘରକୁ ପଠେଇ ଦେଇଥିଲି, କାହିଁକିନା ବଡ଼ ବାପା ଆସିଛି ଖାଇବା ପାଇଁ, ଆଉ ତାକୁ ମୁଁ ସେଇଠି ପଠେଇଥିଲି। ସିଏ ମାନେ ଜାଣିପାରି ପଳେଇ ଆସି ଆଗେ ଆଗେ ପଳଉଛି, ହେଲା କି। ବହୁତ କ୍ରିଟିକାଲ ସିଏ ଆମ, ମାନେ ସବୁ ଜାଣିପାରୁଛି। ଆଉ ଏପଟେ ଦେଖନ୍ତୁ ସେମାନେ, ଆମ ଦୁଇଟା ଗୋରୁ ଏଇଠି ବନ୍ଧା ହେଇଛି, ଗୋଟେ ହ୍ୱାଇଟ୍ ଗୋଟେ ବ୍ଲାକ୍ ହ୍ୱାଇଟ୍, ଛାପିଲା ଛାପିଲା। ତ ଏମିତି କିଛି ଅଛି। ଦେଖନ୍ତୁ ଆମ ଗୋରୁ ଦୁଇ ଜଣ ଠିଆ ହେଇଛି, ଆଉ ସେଇଠି ତ ଗୋଟେ ବାଛୁରୀ ଆଉ ଗାଈ ସେଠି କ୍ଷୀର ଦୁଆ ହେଉଛି, ଆଉ ମା ଯାଉଛି କ୍ଷୀର ଦୁଆ ପାଇଁ। ଏଇଠି ଦେଖନ୍ତୁ ସବୁ ଏଇଠି ପତ୍ର ଫତ୍ର ଗୋଟଉଛି ନା କ'ଣ କରୁଛି। ଏଇଠି ବଡ଼ ମା ଅଛି, ଭାଉଜ ଅଛି, କାକି ମା ଅଛି, ସବୁ ଏଇଠି। ଏଇଠି ଆମ ବାଉଁଶ ଗାଡ଼ି ଭିତରେ। ଆଉ ଗାଣ୍ଡୁ ଏଇଠି ଦୌଡ଼ି ଦୌଡ଼ି ପଳେଇ ଆସିଲା। ମୁଁ ଗଲିନି, ଏଇଠି ଛିଡ଼ା ହେଲି, ପଳେଇ ଆସିଲା। ଏଇଠି ଏମିତି କିଛି ଅଛି। ଆଉ ମନ୍ଦିର ପାଖକୁ ଚାଲନ୍ତୁ ସେମାନେ, ମନ୍ଦିର ପାଖକୁ ଗଲେ କଥାବାର୍ତ୍ତା ହେବି, ଆଉ କ'ଣ ରହିଛି କ'ଣ ନାହିଁ ଦେଖିବା। ମନ୍ଦିର ପାଖକୁ ଗଲେ ଆଉ ଆପଣଙ୍କ ସହ ଦେଖା ହେବ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ପାଖକୁ। ଦେଖନ୍ତୁ ସେମାନେ, ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ଦେଖନ୍ତୁ କାମ କ'ଣ ଚାଲିଛି। ଏଇଟା ତ ମେନ୍ ମନ୍ଦିର, ଆପଣମାନେ ଦେଖିଥିଲି, ଆପଣ ତ ଦେଖିଥିବେ ବହୁତ ଭିଡ଼ିଓରେ ମୋର। ଆଉ ଏଇଟା ଦେଖନ୍ତୁ କାମ ଚାଲିଛି ଏବେ ସକାଳୁ ସକାଳୁ କାମ ଚାଲିଛି। ଆଉ ଖରା ବି ହେଇଛି, ବହୁତ ଜୋରସେ ଖରା ହେଇଛି, ଆଉ କାମ ବି ଚାଲିଛି। ଆଉ କ'ଣ କେମିତି କାମ ଆଜି ଡିଜାଇନ୍ ହେଉଛି ଆପଣମାନଙ୍କୁ ଦେଖାଉଛି, ଆପଣଙ୍କୁ ଦେଖାଉଛି ଡିଜାଇନ୍ କ'ଣ କେମିତି ହେଉଛି ଦେଖିବା। ଏଇଠି ଦେଖନ୍ତୁ କାମ ଚାଲିଛି ଏଇଠି। ସେ ବୁଧିଆ ଭାଇ ସେଇଠି କ'ଣ ଡିଜାଇନ୍ କରୁଛି, ଏଇଠି ଅଶୋକ ଭାଇ ଡିଜାଇନ୍ କରୁଛି ସିଲିଂରେ। ଆଉ ଏପଟରେ ଇଏ ଟୁଲୁ ଏପଟରେ ମସଲା ମାରୁଛି।
ଟୁଲୁ ସିଂ।
ସେମାନେ ଏବେ ଜାଣିପାରିଲି ଯେ ଏମାନେ ଆଜି ପଳେଇବେ, ଆଜି ଲାଷ୍ଟ କାମ ଏମାନଙ୍କର। ଆଉ ଏମାନେ ଆଜିଠୁ ପଳେଇବେ ଘରକୁ, ମାନେ ୟା ଗାଁକୁ ପଳେଇବେ। କ'ଣ ପାଇଁ ପଳେଇବେ? ଆହୁରି ଆମର ରହିଛି ଦେଖନ୍ତୁ, ମାନେ ମଣ୍ଡପ, ମାନେ ମଣ୍ଡପରେ ପୁରା ଫୁଲ୍ ଫୁଲ୍ ଡିଜାଇନ୍ ହେବ, ପୁରା ମଣ୍ଡପଟା ଫୁଲ୍ ଡିଜାଇନ୍ ହେବ। ଆଉ ସେଇଟା ବି ରହିଗଲା। ଆଉ ଏପଟ ଦେଖନ୍ତୁ, ଏପଟରେ ବି ଡିଜାଇନ୍ ହେବ, ଏଇପଟରେ ଡିଜାଇନ୍ ହେବ, ଏପଟରେ ରହିଗଲା। ମେନ୍ ଗେଟ୍ ରହିଛି, ଆହୁରି ପଳେଇବେ, ଆହୁରି ପଳେଇବେ। ଦେଖନ୍ତୁ ପଳେଇବେ ସବୁ, ମାନେ ଆଜି ଲାଷ୍ଟ ଦିନ ଅଛି। ଆଉ ଆସିବେ କି ଆସିବେନି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ତାର କ'ଣ ହେଇଛି ମୁଁ ବି ଜାଣିନି। ସେମାନେ ସବୁ ପଳେଇବେ, ସେଇପାଇଁ ଆଜି ଲାଷ୍ଟ କାମ ଦେଖନ୍ତୁ। ମାନେ ଯେତିକି କାମ ଥିଲା ଏଇଟାର, ମାନେ ଅଳ୍ପ ସ୍ୱଳ୍ପ କାମ ଥିଲା, ସେ ଡିଜାଇନ୍ ଗୁଡ଼ା ସେଗୁଡ଼ାକୁ ଶେଷ କରିଦେଇକି ଆଜି ପଳେଇବେ। ମଣ୍ଡପ ଦେଖନ୍ତୁ, ମଣ୍ଡପ ପୁରା ଫୁଲ୍ ଡିଜାଇନ୍ ହେବାର ଅଛି। ମଣ୍ଡପ ଆପଣମାନେ ଦେଖିଥିଲେ ଆଗ ଭିଡ଼ିଓ ଦେଖିଦେବେ, ଯଦି ଜାଣିପାରୁନାହାନ୍ତି ତ ଆଗ ଭିଡ଼ିଓ ଭଲସେ ଦେଖେଇଥିଲି, ଦେଖିଦେବେ। ଆଉ ଦେଖନ୍ତୁ ଆଜି ଲାଷ୍ଟ, ଆଉ ପଳେଇବେ। କ'ଣ ପାଇଁ ପଳେଇବେ କ'ଣ ନାହିଁ କିଛି ମୁଁ ଜାଣିପାରିନି। ତ ବହୁତ କାମ ବି ଆହୁରି ବାକି ଅଛି, ମଣ୍ଡପ ଅଛି ଏପଟରେ ଦେଖନ୍ତୁ, ଇଏ ଗୁଡ଼ା ମେନ୍ ମନ୍ଦିର ତଳଟା ସେଇପଟେ ବାକି ଅଛି, ମେନ୍ ଗେଟ୍ ଅଛି। ପଳେଇବେ ମାନେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ, କ'ଣ ପାଇଁ ପଳେଇବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ
ଆଉ କଥା ଖାଲି।
ଡିସେମ୍ବର
20 ତାରିଖ ପହଞ୍ଚିବ ନାଇଁ? 20 ତାରିଖ ତ।
ଆଉଥରେ ଆସିଲେ ପୁରା କମ୍ପ୍ଲିଟ୍ ସାରିକି ଆଉ।
ଆଉଥରେ ଆସିଲେ ଯିବା ନାଇଁ ନା?
ଏବେ ମାନେ ମନ୍ଦିର ପାଖରୁ ବୁଲି ଆସି ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଏବେ ଯିବା ଖାଇବା ପାଇଁ, ପଖାଳ ଖାଇବା। ଆଉ ଖାଇସାରିଲା ପରେ ଆଉ କ'ଣ ହେଉଛି ଦେଖିବା, ଆଜି ଦିନଟା କେମିତି କ'ଣ ଯାଉଛି। ତ ଚାଲନ୍ତୁ ଏବେ ପଖାଳ ଖାଇବା ପାଇଁ ଯିବା। ଆଉ ପଖାଳ ଖାଇବାରେ କ'ଣ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଖାଇବା ପାଇଁ, ଭୋକ ବି ପ୍ରବଳ ଜୋର ଲାଗିଲାଣି ଆଉ ଟାଇମ୍ ବି ବହୁତ ହେଲାଣି, ସେଠି ବୁଲି ବୁଲି ଆସିଲେ ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଖାଇବା ପାଇଁ ଯିବା। ଦେଖନ୍ତୁ ସେମାନେ ଏବେ ବସିଗଲେ ଖାଇବା ପାଇଁ। ଆଉ ଆସିଗଲା ପଖାଳ, ତା ସହିତ ପୁରା ଅଣ୍ଡା ଭଜା, ଗରମ ଗରମ ଅଣ୍ଡା ଭଜା ଆଉ ପଖାଳ। ତ ଚାଲନ୍ତୁ ଖାଇଦେବା, ପ୍ରବଳ ଜୋର ଭୋକ ବି ଲାଗିଲାଣି, ତ ଖାଇଦେବା। ପୁରା ବଢ଼ିଆ ଅଣ୍ଡା ଭଜା ପଖାଳ, ବହୁତ ଟେଷ୍ଟି ସେମାନେ। ତ ଖାଇଦେବା, ଖାଇସାରିଲା ପରେ ପୁଣି କ'ଣ ହେଉଛି ଦେଖିବା। ଏବେ ଦେଖନ୍ତୁ ସେମାନେ ଏବେ ଖାଇବା ସରିଗଲା ଆଉ ଖାଇଦେଇକି ପଳେଇ ଆସିଲି। ଏଇଠି ପୂଜା ବସିକି ଟିଭି ଦେଖୁଛି, ଆଉ ସେଇଠି ସୁମନ ସେଇଠି ଖଟରେ ଗଡ଼ୁଛି। ଏପଟେ ଦେଖନ୍ତୁ ଟିଭି ଚାଲିଛି ଆଉ ପୂଜା ତାର ପୁରା ଟିଭିରେ ମାତି ଯାଇଛି, ସୁମନ ସେଇଠି। ତ ଚାଲନ୍ତୁ ଆଉ କ'ଣ ଗୋଟେ ଘରେ କାମ କରିବା। ଏବେ ବାଲି ଆଉ ଚିପ୍ସ ଉଠେଇବା ଛାତ ଉପରକୁ, କ'ଣ କେମିତି ହେଉଛି ଆପଣ ଚାଲନ୍ତୁ ଦେଖୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ବାଲି ଅଛି, ବୁରାରେ ବାଲି ଆଉ ଚିପ୍ସ ଅଛି। ଏଇ ବୁରାରେ ପୁରେଇବା ତାକୁ, ମାନେ ଅଧା ଅଧା ଅଳ୍ପ ଅଳ୍ପ କରିବା, ତାପରେ ଉଠେଇବା ଛାତ ଉପରକୁ, ଘର ଛାତ ଉପରକୁ। କାହିଁକିନା ସେଇପଟ ଦେଇକି ସବୁ ପାଣି ଗଳୁଛି ଭିତରକୁ, ବର୍ଷା ହେଲେ ମାନେ ପାଣି ପୁରା ଭିତରକୁ ଗଳୁଛି, ଆଉ ଭିତରେ ପୁରା କାଦ ମାଦ ହେଇକି ପାଣି ଫାଣି ହେଇକି ପୁରା ବେକାର ହେଇଯାଉଛି। ସେଇଥିପାଇଁ ଦେଖିବା ଉପରେ ଆଉ ଥରେ ମାରିକି ଏଇ ମସଲା କରିକି ମାରିବି, ସିମେଣ୍ଟ ବି ଆଣିକି ଅଛି ସେଇଠି ଭିତରେ, ତ ମାରିବି, ମାରିକି ଦେଖିବି ପାଣି ଆସୁଛି କି ନାହିଁ, କ'ଣ ହେଉଛି। ଏଇଟା ମାରିଲା ପରେ ଯଦି ପାଣି ନ ଗଲା ତ ତାହେଲେ ଠିକ୍ ଅଛି, ଯଦି ପୁଣି ପାଣି ଗଳିବ ପୁଣି କ'ଣ କରିବା ଦେଖିବା। ଆଉ ତ ଏବେ ଏଇଟାକୁ ବାଲିଟାକୁ ଅଧା ଅଧା କରୁଛି। ତ ଚାଲନ୍ତୁ ଅଧା କରିସାରିଲା ପରେ ପୁଣି କଥା ହେବି। ଦେଖନ୍ତୁ ସେମାନେ, ମାତ୍ର ଥିଲା କେତେ, 4ଟା ବୁରା ଥିଲା, ଦେଖେଇଥିଲି ଆପଣମାନଙ୍କୁ 4ଟା ବୁରା। ଏବେ ହେଲାଣି ଦେଖନ୍ତୁ 10ଟା ବୁରା ହେଲାଣି। କାହିଁକିନା ସବୁ ଅଳ୍ପ ଅଳ୍ପ କରିକି ଉଠେଇ କରିଦେଇଛି ନା, କାହିଁକିନା ଉଠେଇ ହେବନି ଆଜବେଷ୍ଟର ଉପରୁ ଉଠେଇବ, ମା ଉଠଉ କି ସୁମନ ଉଠଉ, ଯିଏ ବି ଉଠେଇଲେ ସେତିକି ଉଞ୍ଚାକୁ ଉଠେଇବ ନା, ପାରିବନି। ମୁଁ ହେଇଥିଲେ ଧର କଷ୍ଟମଷ୍ଟରେ ଉଠେଇ ଦେଇଥାନ୍ତି, ସେମାନେ ପାରିବେନି। ମୁଁ ଉପରେ ରହିବି, ଟାଣିବି, ଦଉଡ଼ିରେ ବାନ୍ଧିବେ, ମୁଁ ତାକୁ ଟେକିଦେଲେ ମୁଁ ସେ ଟାଣିବି, ଟାଣି ବି ପାରିବେନି ସେଠି ଉପରେ। ତ ସବୁଆଡ଼େ ଇଏ ତ ହେଇଗଲା। ମା ଦେଖନ୍ତୁ ବୁରା ମୁହଁ ଗୁଡ଼ାକୁ ମା ବାନ୍ଧୁଛି, ବାନ୍ଧି ସାରିଲା ପରେ ଏ ଦଉଡ଼ି ବି ଆସିକି ଏଇଠି ପଡ଼ିଛି। ଦେଖନ୍ତୁ ଏଇ ଦଉଡ଼ି ଏଇଠି ପଡ଼ିଛି, ସେଇ ଦଉଡ଼ିଟାକୁ ଉପରେ ପକେଇବା। ଆଉ ମୁଁ ଉପରକୁ ଯିବି, ଏମାନେ ଏଇଠି ଉଠେଇଲେ ମୁଁ ସେ ଟାଣିକି ଉପରେ ରଖିବି। ଚାଲନ୍ତୁ କେମିତି କ'ଣ ଟାଣିକି ଉଠଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ କେମିତି ଟାଣିକି ଉଠେଇବି ଦେଖନ୍ତୁ। ସେଇଠି ତଳେ ବାନ୍ଧୁଛି ଦେଖନ୍ତୁ, ସିଏ ଏଇଠି ଦେଖନ୍ତୁ ତଳେ ବାନ୍ଧୁଛି ସିଏ, ଆଉ ମୁଁ ଏଇଟା ରସିଟାକୁ ଟାଣିବି, ସେ ଏବେ ଉଠେଇବ ସେଇଠି ଗୋଟେ। ଏବେ ଦେଖନ୍ତୁ ସେ ଉଠେଇବ ସେ ବୁଢ଼ାଟାକୁ। ଏ ଦେଖନ୍ତୁ, ଆଉ ଟିକେ ରୁକ ରୁକ ରୁକ। ଏଇଠି ଦେଖନ୍ତୁ ସେ ଟେକିଲା ସେଇଠି, ମା ଟେକ। ଦେଖନ୍ତୁ ସେ ପାରୁନି ଏକା। ମୁଁ ଗୋଟେ ହାତ ଧରିଛି ନା, ଗୋଟେ ହାତରେ ମୋବାଇଲଟା ଧରିଛି, ଗୋଟେ ହାତରେ ଇଏଟା ଧରିଛି, ସେଥିପାଇଁ ମୁଁ ଏଠି ଟିକେ ଟାଣୁଛି। ଏଇ ଦେଖନ୍ତୁ ଉଠେଇଦେଲା, ମୁଁ ଟାଣି ଟାଣିକା ଦେଖନ୍ତୁ ନେଇ ଆସିଲି। ଏଇ ଦେଖନ୍ତୁ ଏଇ ଜାଗାରେ ଅଛି, ଆସିକି ପୁଣି ଟାଣିବି, ଏମିତି ଉଠେଇବା। ଆଉ ଏମିତି ସବୁ ଉଠେଇବା। ଆଉ ଉଠେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଏବେ ସବୁ ବୁରା ଉଠା ସରିଗଲା, ଆପଣ ଉଠେଇ ସାରିଲି। ଯାହା ହବ କାଲି, କାଲି ସବୁ କାମ ହବ, ଆଉ ଆଜି ହବନି। ସେଠି ତାର ଫାର ଉଠଉଛି ମା ଆଉ ସୁମନ, ତାର ଫାର ସେଇଠି ତଳେ ଉଠଉଛି। ଆଉ ଏବେ ପଳେଇବା, କାହିଁକିନା ଖରା ବି ପ୍ରବଳ ଜୋର ହେଇଛି। ଆଉ ଗୋଟେ କଥା ମାନେ କ'ଣ କହିଲ, ଏ ଯେଉଁ କହିଥିଲି ନୟାଗଡ଼ ମିସ୍ତ୍ରୀ, ଏଠି ବସି ପଡ଼ିବା ଟିକେ। ହଁ, ନୟାଗଡ଼ ମିସ୍ତ୍ରୀ କଥା ଯେ କହୁଥିଲି, ଯାଇଥିଲି ସକାଳୁ ମନ୍ଦିର ପାଖକୁ, ଆଉ ସେମାନେ ଯେ ପଳେଇବେ କହୁଥିଲେ, ସେମାନେ ଯିବେନି, କାହିଁକିନା ଆହୁରି ମଣ୍ଡପ କାମ ଅଛି। ମଣ୍ଡପ ପୁରା ଡିଜାଇନ୍ ହେବ, ପୁରା ଅଲ୍ ଟୋଟାଲ୍ ମଣ୍ଡପ ଡିଜାଇନ୍ ହେବ। ତାପରେ ଦୁଇରେ କ'ଣ କହିଲ, ମେନ୍ ଗେଟ୍ ଯେ ତିଆରି ହେଉଛି ସେଇଟା ଡିଜାଇନ୍ ହେବ। ତାପରେ ଆଉ ତଳେ ମନ୍ଦିର ଯେ ମେନ୍ ମନ୍ଦିର ତଳେଟା ପୁରା ଡିଜାଇନ୍ ହେବ ସେଇଟା ବି। ତ।
ତ ସେଗୁଡ଼ା ସବୁ ଡିଜାଇନ୍ କରିବେ। ଆଉ ଏଟା ହେଲା କାର୍ତ୍ତିକ ମାସ ଚାଲିଛି ନା, ପଞ୍ଚକ। ତ ପଞ୍ଚକ କେବେ ସୋମବାର ମଙ୍ଗଳବାରଠୁ ଆରମ୍ଭ ହେଇଯିବ ପଞ୍ଚକ। ତ ସେଇଥିପାଇଁ ସେମାନେ ଘରକୁ ଗୋଟେ ମାସ ହେଲାଣି ଘରକୁ ଯାଇନାହାନ୍ତି। ତ ସେମାନେ ଯିବେ, ସେଇଥିପାଇଁ ସେମାନେ ପୁଣି ଆସିବେ କେତେ 5-6 ଦିନ ପରେ ପୁଣି ପଳେଇ ଆସିବେ। ମାନେ ପଞ୍ଚକ ସରିଲା ପରେ ସେମାନେ ପଳେଇ ଆସିବେ ପୁଣି ମନ୍ଦିର ପାଖକୁ କାମ କରିବା ପାଇଁ, କାହିଁକିନା କାମ ସରିନି, ଅଧାରେ କେହି ଛାଡ଼ିକି ଯିବେନି। କାହିଁକି ମନ୍ଦିର ପ୍ରତିଷ୍ଠା ବି ବହୁତ ଜଲ୍ଦି ହେବ, ପାଖେଇ ଆସିଲାଣି ଟାଇମ୍। ତ ସେଇଥିପାଇଁ ସେମାନେ ଯିବେ ଆଉ ପଳେଇ ଆସିବେ ଏକାଥର କାମ ସରିଲା ପରେ। ପୁଣି ଲାଷ୍ଟରେ ପୁରା ଏକା ଫାଇନାଲ୍ କରିକି ପଳେଇବେ, ଆଉ ଯିବାର ନାହିଁ ମଝିରେ, କାହିଁକିନା ମନ୍ଦିର ପ୍ରତିଷ୍ଠା ପାଖେଇ ଆସିଲାଣି ନା। ଯଥାଶୀଘ୍ର କାମ ସାରିବା ପାଇଁ, କାମ ତ ସରିବନି, ତଥାପି 70% ଦେବା ପାଇଁ ପଡ଼ିବ ସେମାନଙ୍କୁ କାମ ସାରିକି। ସେଇଥିପାଇଁ ସେମାନେ ଯାଉଛନ୍ତି ଘରକୁ। ହଁ, ତାହେଲେ କାମ ଦେଖିଲେ ତ ଉଠା ଉଠି ସବୁ ସରିଗଲା। ଆଉ ବ୍ଲଗ୍ ଲଙ୍ଗ୍ କରିବାନି, ବ୍ଲଗ୍ ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଉ ପୁରା ଭିଡ଼ିଓ ଏମିତି ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ, ଅଲଗା ଅଲଗା ଜାଗା ଭିଡ଼ିଓ କିଛି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଆଉ ଏମିତି କିଛି ଅଛି ମୋ ଲାଇଫ୍ରେ ତ ଦେଖୁଛନ୍ତି କେମିତି କ'ଣ ଘଟୁଛି ସବୁଦିନ। ଏବେ ତ ମୁଁ ଡେଲିକା ବ୍ଲଗ୍ କରିକି ଛାଡ଼ୁଛି ଭିଡ଼ିଓ ମୋର ଡେଲିକା ଡେଲି, ଯେଉଁଦିନ ଭିଡ଼ିଓ ସେଇଦିନ ଅପଲୋଡ଼, ସେଇଦିନ ସବୁ କିଛି ମୁଁ କରୁଛି। ତ ମାନେ ମୋର ଯାହା ବି ଦେଖିବ, ଯାହା ଘଟିବ, ସେଇଆ ହିଁ ମୁଁ କରୁଛି। ତ ଏମିତି କିଛି ଅଛି ମୋ ଜୀବନର ଲାଇଫ୍ ଷ୍ଟୋରି। ତ ଯଦି ଆପଣମାନଙ୍କୁ ଇଏ କରିଥିବେ ତ ଜୟ ଜଗନ୍ନାଥ। ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ,